ପୁରା ଗୋଟେ ରିଅଲ୍ ସବମରିନ୍ ଥୁଆ ହେଇଛି ଆପଣମାନଙ୍କ ସାମ୍ନାରେ। ଭିତରେ ପୁରା ଯାହା ସବମରିନ୍ ଭିତରେ ଯାହା ସବୁ ଯେଉଁ ଜିନିଷ ଥାଏ, ରହିବା, ଖାଇବା, ପିଇବା, କିଚେନ୍ ସୁବିଧା, ୱାସରୁମ୍, ଟଏଲେଟ୍ ଆଉ ମେସିନ୍, ଇଞ୍ଜିନ୍ ସବୁ କିଛି ୟା ଭିତରେ ଅଛି ଦେଖିବା ପାଇଁ। ଆମେ ଏବେ ସବମରିନ୍ ଭିତରେ ଯାଇକି ବସିକି ଦେଖିବା। 100 ରୁପିସ୍ ଟିକେଟ୍ ନେଉଛନ୍ତି, ଯେଉଁଟାକି ସବମରିନ୍ ସାଙ୍ଗରେ ସେପଟେ ଆଉ ଗୋଟେ ମ୍ୟୁଜିୟମ୍ ଅଛି, ସେଇଟା ବି ଦେଖିହେବ। ଏଇଟା ହେଉଛି ଏଠି ସି ବିଚ୍ ସାଇଡ଼୍ରେ ପୁରା ଅଛି।
ତ ଏଇଟା ହେଉଛି ସବମରିନ୍ର ଏଣ୍ଟ୍ରି ଗେଟ୍ଟା। ସବମରିନ୍ ନାଁ ହେଉଛି ଆଇଏନ୍ଏସ୍ କୁର୍ସୁରା। ତ ଏଠୁ ପୁରା ଆମର ବେ ଅଫ୍ ବେଙ୍ଗଲ ବି ଦେଖାଯାଉଛି ସାଇଡ଼୍ରେ।
यहाँ पे टिकट का इंस्ट्रक्शन ଲେଖା ହେଇଛି, କେତେ କଣ ଅଛି। ଦୁଇଟା ଜାଗା ଦେଖିବା ପାଇଁ 100 ରୁପିସ୍ ଟିକେଟ୍ ନେଉଛନ୍ତି। ଏବେ ଟିକେଟ୍ ତ ନେଇସାରିଛି, ଦେଖିବା ଏ ଭିତରେ କଣ ଅଛି ଦେଖିବା ପାଇଁ।
ଏଇଟା ହେଉଛି ସବମରିନ୍ର ବାହାର ଭ୍ୟୁଟା, ପୁରା କେମିତି ଦେଖାଯାଉଛି। ଆଉ ଏଇ ସବମରିନ୍ଟା ଆକ୍ଚୁଆଲି 2022ରେ ଅନରେବଲ୍ ଚିଫ୍ ମିନିଷ୍ଟର ଆନ୍ଧ୍ରପ୍ରଦେଶର ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଦ୍ୱାରା ଏଠି ଇନୋଗ୍ରେଟ୍ କରାଯାଇଛି। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଏଇଟା ଏଣ୍ଟ୍ରି ଗେଟ୍ଟା ବି ଯେଉଁ ଦେଖୁଛନ୍ତି, ଏଇଟା ପୁରା ମାନେ କେବଳ ମ୍ୟୁଜିୟମ୍ ପାଇଁ ହେଇଛି। ଏଇଟା ହେଉଛି ସବମରିନ୍ ଭିତର, ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ସବମରିନ୍ର, ଯେଉଁଠି ସବୁ ମିସାଇଲ୍ ଗୁଡ଼ା ସବୁ ଛଡ଼ାଯାଏ, ଏଇଟା ହେଉଛି ସେଇଟା। ଆଉ ଆଗକୁ ଏସବୁ ଚାଲିବା ପାଇଁ ଯେଉଁ ଦେଖୁଛନ୍ତି ବାଟରେ ହେଇଛି, ମାନେ ଷ୍ଟ୍ରିଟ୍ ଗୁଡ଼ା ହେଇଛି ଯିବା ପାଇଁ, ଏଇଟା ବି ସେମିତି ବନା ହେଇଛି ଲୋକମାନେ ଆ ଭିତରକୁ ଆସି ଦେଖିବା ଲାଗି। ରିଅଲ୍ ସବମରିନ୍ ଭିତରେ ଏମିତି ନଥାଏ। ଏଇଟା ହେଉଛି ଭାଇଜାଗର ସବୁଠୁ ମାନେ ମୋଷ୍ଟ ଟୁରିଷ୍ଟ ପ୍ଲେସ୍ ଯେଉଁଟା ଆମେ କହୁଛେ, ସବମରିନ୍ ଯେଉଁଟା ଅଛି ଏଠିକି ପ୍ରାୟ ମୋଷ୍ଟ ଅଫ୍ ଲୋକ ଏଇଟାକୁ ଦେଖିବା ପାଇଁ ଆସନ୍ତି। ଏଇଟା ଆକ୍ଚୁଆଲିରେ ଗୋଟେ ରିଅଲ୍ ସବମରିନ୍, ଯେଉଁଟାକି ଆ ପୂର୍ବରୁ ବି ଏଇଟା ଥିଲା, ମାନେ କାମ ଚାଲିଥିଲା। ତାପରେ ଏଇଟା ହେଲା ପରେ ଏଇଟା ଗୋଟେ ମ୍ୟୁଜିୟମ୍ ହେଇଛି, ଯେଉଁଟା ଲୋକମାନେ ଦେଖିବା ପାଇଁ ଆସିବେ, ଆ ଭିତରେ କ'ଣ ଅଛି କ'ଣ ନାହିଁ ଜାଣିବା ପାଇଁ। ତ ଏଇଟା ଗୋଟେ ଭଲ ଜିନିଷ, ଯେଉଁଟାକି ଲୋକମାନେ ଏମିତିରେ ନର୍ମାଲି ସବମରିନ୍କୁ କେବେ ଦେଖିପାରିବେନି। ତ ଏଇଟା ଆସିକି ଗୋଟେ ରିଅଲ୍ ଏକ୍ସପିରିଏନ୍ସ ଏଠି ଅନୁଭବ କରିବେ କି ଗୋଟେ ସବମରିନ୍ ଭିତରେ କ'ଣ ସବୁ ରହୁଛି, କ'ଣ ନାହିଁ, କ'ଣ ଦେଖିବାକୁ କେମିତି। ତ ମୁଁ ଆଜି ସବୁ ଜିନିଷ ଆପଣଙ୍କୁ ମୋ ଭିଡ଼ିଓରେ ଦେଖାଉଛି, ତ ନିହାତି ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ। ଭିଡ଼ିଓ ଟିକେ ଲଙ୍ଗ୍ ହେଉଛି, ତ don't worry. ଦେଖନ୍ତୁ, ଏଇଟା ବେଡ଼ରୁମ୍ ଗୁଡ଼ା କେତେ ମାନେ ଛୋଟ ଛୋଟ, ପୁରା କଞ୍ଜେଷ୍ଟେଡ଼ ହେଇଛି ସବୁ। ତା ଭିତରେ ଖାଲି ୱେୟାର, ତାର, ମେସିନ୍। ଏଇଟା ଡାଇନିଂ ରୁମ୍ଟା, ଏଇଟା ଖାଇବା ପାଇଁ। ଏଇଟା ବି ଗୋଟେ ବେଡ଼ରୁମ୍। ଏଇଠି ସବୁ ଜିନିଷ ଗୁଡ଼ା ମେନସନ୍ କରିଛନ୍ତି, କେଉଁଠି କ'ଣ, କେଉଁ ଜିନିଷଟା କ'ଣ ଲେଖା ହେଇଯାଇଛି ସବୁଠି। କିନ୍ତୁ ସେମିତି ଇନଷ୍ଟ୍ରକ୍ସନ୍ ଦେବା ପାଇଁ ଏଠି କେହି ନାହାନ୍ତି, ତ ନିଜେ ନିଜେ ଯାହା ଦେଖିବ। ଏଇଟା ଏୟାର ଆସୁଛି ଏପଟେ। ତ ଏଇଠି ଆଗରୁ ଭିଡ଼ିଓ କ୍ୟାମେରା ଆଲାଉ ନଥିଲା, ବର୍ତ୍ତମାନ କିନ୍ତୁ ମୁଁ ଯେଉଁ ଟାଇମ୍ରେ ଏବେ ଆସିଛି, ଏଠି କିଛି ସେମିତି ନାହିଁ, ଭିତରେ ଭିଡ଼ିଓ କରିପାରିବ। ଏଇଟା ହେଉଛି ଉପର ଯିବା ପାଇଁ ଯେଉଁଟା ଏଣ୍ଟ୍ରି କରିବ ଉପରୁ, ଯେଉଁଟା ଆପଣ ଦେଖୁଛନ୍ତି ସବମରିନ୍ର ଥାଏ, ଉପର ବାଟେ ଯେଉଁ ଏଣ୍ଟ୍ରି କରନ୍ତି, ଏଇଟା ହେଉଛି ସେଇଟା। ଏଇଟା ହେଉଛି ତଳେ ଦେଖାହେଉଛି ପୁରା ସବୁ। ଛୁଆଟାର ଗୋଡ଼ ପଶିଗଲା। ତ ଏଇଟା ପୁରା ଆମେ ପଛରୁ ଆଗ ପର୍ଯ୍ୟନ୍ତ ଯାଉଛେ ସବମରିନ୍ର। ଏସବୁ ଜିନିଷ ଗୁଡ଼ା ଦେଖୁଛନ୍ତି। ତ ନିଜେ ମୁଁ ବି ଜାଣିନି ଏ କ'ଣ। ତ ପ୍ରାୟ ଲୋକ, ବହୁତ ଲୋକ ବି ଏଠି ଆସୁଛନ୍ତି ବୁଲିବା ପାଇଁ, ଦେଖୁଛନ୍ତି କ'ଣ ସବୁ ଅଛି ଜିନିଷ ଭିତରେ।
ୟା ଭିତରେ 6-7ଟା କମ୍ପାର୍ଟମେଣ୍ଟରେ ଡିଭାଇଡ଼ କରିଛନ୍ତି। ତ ଆ ଭିତରେ ହାଇଟ୍ ଏତେ କମ୍ ଯେ ମାନେ ଉପରେ ନଇଁକି ଯିବା ପାଇଁ ପଡ଼ିବ। ଯଦି ଯିଏ ବେଶୀ ହାଇଟ୍ର ଥିବେ, ତାଙ୍କୁ ବି ମାନେ ୟା ଭିତରେ କେମିତି ସର୍ଭାଇଭ୍ କରୁଥିବେ। ଇଭେନ୍ ଏଠିକାର ଯେଉଁମାନେ ସବୁ ଅଫିସର ମାନେ ଥିବେ, ସିଏ ବି ତ ବହୁତ ହାଇଟ୍ ବାଲା ବି ଥିବେ। ବାପରେ, ଦେଖ ଗୋଟେ ସବମରିନ୍ ଭିତରେ କେତେ ସର୍ଭାଇଭ୍ କରିବା ପାଇଁ ପଡ଼ୁଛି। ତ ଏଇଟା ଅଲମୋଷ୍ଟ ଏଣ୍ଡିଙ୍ଗ ପାଖାପାଖି ହେଲାଣି। ୟାପରେ ଆହୁରି ବି କମ୍ପାର୍ଟମେଣ୍ଟ ଅଛି ଦେଖିବା ପାଇଁ। ତ ଦେଖାଯାଉ କେଉଁ ଯାଏଁ ଚାଲିଛି। ଆ ଭିତରେ ସବୁ ମେଡ଼ାଲ ଆଉ ଯାହା ବି ସବୁ ମିଳିଛି, ଏଠି ତା ଭିତରେ ସବୁ ରଖାଯାଇଛି। ଆଉ ବହୁତ ଜିନିଷ ମେନସନ୍ ବି ହେଇଛି, କେଉଁଟା କ'ଣ ଲେଖା ହେଇଛି, କ'ଣ ନାହିଁ, ସବୁ ଜିନିଷ ମେନସନ୍ ବି ହେଇଛି। ଆଉ ଏଇଟା ଗୋଟେ କ'ଣ ଷ୍ଟୋର୍ ରୁମ୍ ଟାଇପ୍ର ହେଇଛି। ଆଉ ଏଇଟା କିଚେନ୍ଟା ଦେଖନ୍ତୁ। ଏଇଟା ଗୋଟେ କମ୍ପାର୍ଟମେଣ୍ଟ ସରିଲା, ତାପରେ ନେକ୍ସଟ ଆଉ ଗୋଟେ ପୁଣି। ଏଠି ପୁରା ଇଞ୍ଜିନ୍ ଫିଞ୍ଜିନ୍ ସବୁ ଯେମିତି ଥୁଆ ହେଇଛି, ବାପରେ। ସ୍କ୍ରୁ ଫ୍ରୁ ସବୁ ଥୁଆ ହେଇଛି। କିଛି ବି ବୁଝି ହଉନି ୟା ଭିତରେ ଏସବୁ ଜିନିଷ ସବୁ। ଏଇଟା ହେଉଛି କମ୍ପାର୍ଟମେଣ୍ଟ 6। 6ରେ କେତେ ଜାଗା ଦେଖୁଛୁ, କଞ୍ଜେଷ୍ଟେଡ଼ ପୁରା, ବାପରେ। 6ରେ ପୁରା ଖାଲି ମେସିନ୍ ଆଉ ୱାୟାରରେ ପୁରା ଭରପୁର ହେଇକି ଅଛି ପୁରା ଖାଲି ବାସ୍। ଏଇଟା ଖାଲି ବାସ୍ ଗୋଟେ ୱାସରୁମ୍ ଅଛି ଆଉ ଲାଟ୍ରିନ୍, ଆଉ ଏଇଟା ଶେଷ। ମାନେ ଟୋଟାଲି ଏଠି 6ଟା କମ୍ପାର୍ଟମେଣ୍ଟ ଅଛି। ଆଉ ଲାଷ୍ଟକୁ ଏଇଟା ବେଡ଼୍ ଫେଡ଼୍ ବି ପଡ଼ି ଯେମିତି ଥୁଆ ହେଇଛି ଇଏରେ ରେଷ୍ଟ କରିବା ପାଇଁ ବୋଧେ ମେ ବି। ତ ଏଇଟା ଟୋଟାଲି ଥିଲା ସବମରିନ୍ ଭିତରର ପୁରା ଭ୍ୟୁ, ଆପଣମାନେ ଯାହାକି ମୋ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଆଉ ଏଇଟା ଦେଖନ୍ତୁ, ପୁରା ସବମରିନ୍ ରୁମ୍ ଏକ୍ଜିଟ୍ କରିବେ, ପୁରା ସି ବିଚ୍ ଦେଖାହେଉଛି ଏଠୁ। ଆରକେ ବିଚ୍ ବି ଦେଖାଯାଉଛି, ପୁରା ସି ବିଚ୍।
ଓକେ, ସବମରିନ୍ ବୁଲା ସରିଗଲା। ରିଅଲରେ ଦେଖିବା ପାଇଁ ମିଳିଲା ଆଜି ସବମରିନ୍ ଭିତରେ କ'ଣ ସବୁ ଅଛି। ବହୁତ ଭଲ ଲାଗିଲା ଦେଖିକି। ସବମରିନ୍ରୁ ଏକ୍ଜିଟ୍ ହେଲା ପରେ ଆପଣମାନେ ମ୍ୟୁଜିୟମ୍ ସେଇଠି ଦେଖିପାରୁଥିବେ, ସେଇଠିକି ଯିବା ଏବେ ପଟ ସାଇଡ଼୍ରେ।